ନମସ୍କାର ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇଯିବି, ହାଇଦ୍ରାବାଦର ସବୁଠୁ ଭଲ ଜାଗା। ତ ବାଞ୍ଜାରା ହିଲ୍ସ ଯିବା, ସେଇଠି ଆମର ଜଗନ୍ନାଥ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ। ମୁଁ ବାଞ୍ଜାରା ହିଲ୍ସ ପାଖରେ ପହଞ୍ଚାଇଛି, ଜଗନ୍ନାଥ ମନ୍ଦିର ପାଖରେ। ତ ତା ସାମ୍ନାରେ ଗୋଟେ ଏମିତିଆ ରହିଛି ଟର୍ନିଂ, ଦେଖିପାରୁଥିବେ। ଏପଟେ ରହିଛି ଜଗନ୍ନାଥ ମନ୍ଦିର, ପେଣ୍ଟିଂ ବି ହେଇଛି, ଦେଖିପାରୁଥିବେ।
ପ୍ଲିଜ।
ଏଇଟା ହଉଛି ଦାନ ବାକ୍ସ। ମାନେ ମୁଁ ଜଗନ୍ନାଥ ମନ୍ଦିର ସାମ୍ନାରେ ପହଞ୍ଚାଇଛି, ଦେଖିପାରୁଥିବେ। ଏଠି ଆମର ଓଡ଼ିଆ ଲୋକ ବି ଆସିଛନ୍ତି ଆଉ ସିକ୍ୟୁରିଟି ବି ଅଛନ୍ତି। ଓଡ଼ିଆ ମଉସା ଜଣେ ଆମର, ଦେଖିପାରୁଥିବେ, ଓଡ଼ିଆ ମଉସା ଆମର। ମଉସା, କେତେ ବର୍ଷ ହେଲା ରହିଲେ ଏଇଠି? କେତେ? 9 ବର୍ଷ। ଆଚ୍ଛା। ହଁ। ଆଚ୍ଛା। ତ ନା, ଏଠି ରହିବା ବହୁତ ମୁସ୍କିଲ। ତ ମଉସା କହିବା କଥା ଯେ ତାଙ୍କର ଛୁଆ ପିଲା ଫ୍ୟାମିଲି ଆଣିକି ଏଇଠି ରହୁଛନ୍ତି। ବହୁତ ମିଳିକି ତାଙ୍କୁ। ଗେଟଟା ଏଇଟା, ଗେଟଟା ଆମର ଏଇଟା ଦେଖିପାରୁଥିବେ। ଭିତରକୁ ଯିବା। ତ ମନ୍ଦିର ଭିତରକୁ ପଶି ଆସିଛି ଭାଇ, ଦେଖିପାରୁଥିବେ ଏମିତିଆ। ଆଗକୁ ଯିବା ଚାଲନ୍ତୁ। ମନ୍ଦିର ବି କଲର ବି ଚାଲିଛି ଯେ କିଛି ନୂଆ କଲର ଆଣିବା ପାଇଁ କରୁଛନ୍ତି। ଉପରକୁ ଯିବା ଚାଲନ୍ତୁ। ସେପଟେ ଗେଟ୍। ଏଠି ଆମର ହୋମ ହୁଏ। ଚାଲନ୍ତୁ ଉପରକୁ ଯିବା ଏବେ ଆମେ। ଉପରକୁ ପହଞ୍ଚି ଆସିଛି। ତ ସିକ୍ୟୁରିଟି ବି କହିଲେ ବାହାରି ଯିବା ପାଇଁ, 12ଟା ବେଳେ ବନ୍ଦ ହୁଏ। ଆସିକି ମୋତେ ବହୁତ ଖୁସି ଲାଗିଲା। ତ ଟିକେ ଲେଟ୍ ହେଇଯିବାରୁ ମନ୍ଦିର ବନ୍ଦ ହେଇଗଲାଣି, ଏବେ ବାହାର କରିଦେଉଛନ୍ତି। ଠିକ୍ ଅଛି, ଆପଣମାନେ ବି ଯଦି ଆସିବେ କେବେ ବି 8ଟା 9ଟା ଭିତରେ ପହଞ୍ଚିଯିବେ, କାହିଁକିନା 12ଟା ବେଳେ କ୍ଲୋଜ୍ ହେଇଯାଉଛି ମନ୍ଦିର, ବନ୍ଦ କରିଦେଉଛନ୍ତି। ଏଠି ଦୀପ ଜଳା ହୁଏ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଆଜି ଏଇଠି କୋଉଠି କହି ରଖୁଛୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ଆପଣମାନେ ବି ଆସନ୍ତୁ, ବାଞ୍ଜାରା ରୋଡ଼ ନମ୍ବର 12ରେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର, ଆମ ଜଗନ୍ନାଥ ମନ୍ଦିର। ଭିଡ଼ିଓଟି ମୋର ଏଠି ଶେଷ କରୁଛୁ। ଜୟ ଜଗନ୍ନାଥ।